ବୋମା ବ୍ୟାଗ୍ ଜବତ କଲା ପୋଲିସ। ବ୍ୟାଗରେ ଦୁଇ ଅଫୁଟା ବୋମା ଉଦ୍ଧାର। ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛି। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଉଭୟ ଗୋଷ୍ଠୀରୁ 5 ଜଣ ଗୁରୁତର ହୋଇଥିବା ବେଳେ 2 ଜଣ ଚିକିତ୍ସା ହୋଇ ଘରକୁ ଫେରିଥିବା ବେଳେ ଅନ୍ୟ 3 ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୂର୍ବ ବିବାଦକୁ କେନ୍ଦ୍ର କରି ପିପିଲିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ପୋଲିସ କହିଛି। ଗତକାଲି ରାତିରେ ପିପିଲିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପିପିଲି ଓରକୋଳ ଗୁରୁସାହି ରାସ୍ତା ପାଣିଟାଙ୍କି ନିକଟରେ ଗଣ୍ଡଗୋଳ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ବାଇକ୍ ଜବତ କରି ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ପଠାଇଥିଲା। ଆଜି ଗ୍ରାମର କିଛି ଲୋକ ରାସ୍ତାରେ ଯାଉଥିବା ସମୟରେ ବ୍ୟାଗରେ ବୋମା ଥିବା ଜାଣି ପିପିଲି ପୋଲିସକୁ ଖବର ଦେଇଥିଲେ। ସାଇଣ୍ଟିଫିକ୍ ଟିମ୍, ବୋମା ସ୍କ୍ୱାଡ୍ ଓ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଜୀବନ୍ତ ବୋମାକୁ ଜବତ କରିଥିଲା। ଗଣ୍ଡଗୋଳରେ ଗତକାଲି ଏହି ବୋମା ବ୍ୟବହାର କରାଯାଇଥିବା ବେଳେ ଆଉ ଦୁଇଟି ଜୀବନ୍ତ ବୋମା ରହିଯାଇଥିବା ଅନୁମାନ କରାଯାଉଛି। ଗଣ୍ଡଗୋଳରେ ସମ୍ପୃକ୍ତି ଥିବା ସନ୍ଦେହରେ ଜଣକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ଗତ ଗଣେଶ ପୂଜା ସମୟରେ ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ ପାଇଁ ଏହି ଗଣ୍ଡଗୋଳ ହୋଇଥିବା ପୋଲିସ କହିଛି।
କାଲି ଆକ୍ଚୁଆଲି ଉଜାଣିପଡ଼ାର କିଛି ପିଲା ଦରଡ଼ାର କିଛି ପିଲାଙ୍କୁ ବାଡ଼ାବାଡ଼ି କରିଥିଲେ, ସେ ଆମର ସେ ଓରକୋଳ ପାଖରେ ଯେଉଁ ପାଣିଟାଙ୍କିଟା ଅଛି, ପାଣିଟାଙ୍କି ପାଖରେ। ତ ସେଇ ସ୍ପଟ୍କୁ ଆମ ସାଇଣ୍ଟିଫିକ୍ ଆମେ କାଲି ତ ରାତିରେ ଯାଇଥିଲୁ ସ୍ପଟ୍କୁ। ଆଜି ସକାଳୁ ଭଲକି ସର୍ଚ୍ଚ କଲାବେଳକୁ ଖବର ମିଳିଲା ଯେ ଗୋଟେ ବ୍ୟାଗ୍ ଭିତରେ ଦୁଇଟା ଅଫୁଟା ବୋମା ଅଛି। ତ ଆମେ ଇମିଡ଼ିଏଟଲି ବମ୍ ସ୍କ୍ୱାଡ଼କୁ ଡାକିକିରି ବମ୍କୁ ଜବତ କଲୁ ଏବଂ ତାକୁ ଡିଫ୍ୟୁଜ୍ କରିବା ପାଇଁ ଆମେ ପ୍ରୟାସ କରୁଛୁ।
ଘଟଣାସ୍ଥଳରୁ ଆଉ ବାଇକ୍ ଜବତ ହେଇଛି, ଆଉ କ'ଣ କ'ଣ ସବୁ ଜବତ ହେଇଛି?
ଏଇ କାଠ ଫାଳିଆ କିଛି ଜବତ ହେଇଛି, ବ୍ଲଡ଼ ଷ୍ଟେନ୍ ମାର୍କ ହେରିକା ସବୁ ଜବତ ହେଇଛି। ସେଟା ସାଇଣ୍ଟିଫିକ୍ ଟିମ୍ ଆମର କରିଛନ୍ତି। ବାକି ଗୋଟେ ବାଇକ୍ କାଲି ଆମେ ରାତିରେ ଆଣିଛୁ।
ସାର୍, ଗଣ୍ଡଗୋଳ କାରଣ କ'ଣ ହେଇପାରେ ବୋଲି ଅନୁମାନ କରାଯାଉଛି?
କାରଣଟା ଗତ ଗଣେଶ ପୂଜା ବେଳେ ତାଙ୍କ ଦୁଇ ଗାଁ ଭିତରେ ଗୋଟେ ଝଗଡ଼ା ହେଇଥିଲା। ସେଇ ଝଗଡ଼ାକୁ ନେଇକରି ତାଙ୍କ ତ ଦୁଇ ଗାଁ ଭିତରେ ବସିକରି ତାଙ୍କର ପଞ୍ଚାୟତ କରିକିରି ଡିସାଇଡ଼୍ କରିଥିଲେ। କିନ୍ତୁ ଯେହେତୁ ପକ୍ଷମାନେ ତାଙ୍କ ଭିତରେ କିଛି ବୋଧେ ଥାଇପାରେ, ସେଇ ଘଟଣା ନେଇକି ଏଇଟା ହେଇଥାଇପାରେ ବୋଲି ଆମେ ଅନୁମାନ କରୁଛୁ।
ବର୍ତ୍ତମାନ ସାର୍, କେତେ କିଏ ଗିରଫ ହୋଇଛନ୍ତି?
ନାଇଁ, ବର୍ତ୍ତମାନ ତ କେହି ଗିରଫ ହେଇନାହାନ୍ତି।
ଅଭିଯୋଗ ସାର୍ ହେଇଛି ଥାନାରେ?
ହଁ, ଆଜି ସେମାନେ ଅଭିଯୋଗ କରିଛନ୍ତି, ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି।
ସାର୍, ଘଟଣାରେ କିଛି ଇଞ୍ଜୁର୍ଡ ହେଇଥିଲେ, ଚିକିତ୍ସିତ ହେଉଛନ୍ତି?
ହଁ, ଟୋଟାଲ 5 ଜଣ ଇଞ୍ଜୁର୍ଡ ହେଇଥିଲେ। 5 ଜଣ, 2 ଜଣ ଘରୁ ପଳେଇ ଆସିଛନ୍ତି, 3 ଜଣ ମେଡ଼ିକାଲରେ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।